ରାଜ୍ୟର ପ୍ରତିଷ୍ଠିତ ଖଣି କମ୍ପାନୀ ଏମ୍ଜିଏମ୍ କମ୍ପାନୀରେ ମାଲିକାନା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗଲା 24 ବର୍ଷ ହେଲା ଖଣି ବିଭାଗର ଅଧିକାରୀମାନେ ଏହି କମ୍ପାନୀର ଜଣେ ପାର୍ଟନରକୁ ଅହେତୁକ ଅନୁକମ୍ପା ଦେଖାଇ ଦୁର୍ନୀତିର ରାସ୍ତା ଖୋଲିଥିବା ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ କୋର୍ଟଠାରୁ କେନ୍ଦ୍ର ଯାଏଁ ପହଞ୍ଚିଥିଲେ ବି ପ୍ରଭାବ, ପ୍ରଶାସନିକ ଫନ୍ଦି ଫିକର ଫାଇଦା ପାଇଁ ସବୁ ଦୁର୍ନୀତି ଫାଇଲ ତଳେ ଚାପି ହୋଇ ରହିଥିବା ଅଭିଯୋଗ ଉଠିଛି। ଘଟଣାର କେନ୍ଦ୍ରବିନ୍ଦୁରେ ରହିଛି ସୁନ୍ଦରଗଡ଼ ଲୌହ ଖଣିଜ ଅଞ୍ଚଳର ଏକ ପ୍ରତିଷ୍ଠିତ ଲୌହ ଖଣି ପାଟବେଡ଼ା। 1980 ମସିହାରେ ଓଡ଼ିଶାର ଜଣାଶୁଣା ଖଣି ମାଲିକ ଏମ୍ଜି ମହାନ୍ତିଙ୍କ ଏମ୍ଜିଏମ୍ ମିନେରାଲକୁ ଏହି ଲୌହ ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଦିଆଯାଇଥିଲା। ପିଏଲ୍ରୁ ନିୟମିତ ଏମ୍ଏଲ୍ ଲାଇସେନ୍ସ ପାଇବା ପୂର୍ବରୁ ଏହି ମାଲିକଙ୍କ ତିରୋଧାନ ହେଲା। ଏହାପରେ ରାଜ୍ୟ ସରକାର ନିୟମ କୋହଳ କରି ତାଙ୍କ ପରିବାର ଉତ୍ତରାଧିକାରୀ ସୂତ୍ରରେ 7 ଜଣ ଲୋକଙ୍କୁ ନେଇ ଗଠିତ ଏମ୍ଜିଏମ୍ ପାର୍ଟନରସିପ୍ ଫାର୍ମକୁ 1986 ମସିହାରେ ଲିଜ୍ ଦେଇଥିଲେ। ଇତିମଧ୍ୟରେ ଜଣେ ପାର୍ଟନର ଅବସର ନେଇସାରିଥିବା ବେଳେ 2 ଜଣ ପାର୍ଟନର ଏହି କମ୍ପାନୀରୁ ଓହରି ଯାଇ ସେମାନଙ୍କ ମାଲିକାନା ହକ୍କୁ ପରିଚାଳନା ପାର୍ଟନରକୁ ହସ୍ତାନ୍ତର କରିଛନ୍ତି। ଆଉ ଏଥିଲାଗି ସରକାରଙ୍କ ଅନୁମତି ନିଆଯାଇନଥିବା ଜଣାପଡ଼ିଛି। ଖଣିଜ ରିହାତି ନିୟମ 2016ର ଧାରା 24 ଅନୁଯାୟୀ ସରକାରଙ୍କ ବିନା ଅନୁମତିରେ କୌଣସି ଲୋକ ନିଜର ମାଲିକାନା ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରିପାରିବେ ନାହିଁ। ଦରକାର ପଡ଼ିଲେ ପାର୍ଟନରମାନେ କେବଳ ନିଜର ଲାଭାଂଶକୁ ହସ୍ତାନ୍ତର କରିବେ। କୌଣସି ପାର୍ଟନର ଓହରିବାକୁ ହେଲେ ସମସ୍ତ ସଦସ୍ୟଙ୍କର ସହମତି ଆବଶ୍ୟକ, ଯାହାକି ପାଟବେଡ଼ା ଖଣି କ୍ଷେତ୍ରରେ ହୋଇନଥିବା ଜଣାପଡ଼ିଛି। ପୁଣି ଖଣିଜ ରିହାତି ନିୟମ 2016ର ଧାରା 61 ଅନୁଯାୟୀ ପାର୍ଟନରସିପ୍ ଫାର୍ମ ପୁନର୍ଗଠନର 60 ଦିନ ଭିତରେ ଏକ ନୂତନ ଭାଗିଦାରୀ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବା କଥା। ଏହି ନିୟମ ଉଲ୍ଲଂଘନ କଲେ ଜରିମାନା ସହିତ ଲିଜ୍ ବାତିଲ କରିବା ପାଇଁ ସରକାରଙ୍କ ନିକଟରେ କ୍ଷମତା ରହିଛି। କିନ୍ତୁ ଖଣି ବିଭାଗର ଅଧିକାରୀମାନେ ଏ କ୍ଷେତ୍ରରେ ନୀରବ ରହି ବେନିୟମ ଖଣିଜ ଉତ୍ତୋଳନକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରକାରଙ୍କ ଏପରି ବେନିୟମ କାର୍ଯ୍ୟ ବିରୁଦ୍ଧରେ ପାଟବେଡ଼ା ଖଣିର ଅବଶିଷ୍ଟ 4 ଜଣ ପାର୍ଟନରଙ୍କ ମଧ୍ୟରୁ 2 ଜଣ ବାଧ୍ୟ ହୋଇ ହାଇକୋର୍ଟକୁ ଯାଇଥିଲେ। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡି ସରକାରର କିଛି ପ୍ରଭାବଶାଳୀ ନେତା ଓ ସରକାରୀ ଅନୁଗ୍ରହ ପ୍ରାପ୍ତ କରୁଥିବା କିଛି ବରିଷ୍ଠ ଅଧିକାରୀ ଏହାକୁ ପାରିବାରିକ ବିବାଦ କରି ଆଇନକୁ ମକଚିବାରେ ସକ୍ଷମ ହୋଇଥିଲେ। ତଥ୍ୟ ହେଉଛି, ପାଟବେଡ଼ା ଖଣି ପରିବାର ସଦସ୍ୟଙ୍କୁ ଲିଜ୍ ଦିଆଯାଇ ନାହିଁ, ଏହା ପରିବାର ସଦସ୍ୟଙ୍କ ଦ୍ୱାରା ଗଠିତ ପାର୍ଟନରସିପ୍ ଫାର୍ମକୁ ଦିଆଯାଇଛି। ଏପରିକି ଏହି ଫାର୍ମର ପରିଚାଳନା ଅଂଶୀଦାର ଥିବା ମ୍ୟାନେଜିଂ ପାର୍ଟନରଙ୍କ ନିକଟରେ 53% ମାଲିକାନା ଥିଲାବେଳେ ସରକାରଙ୍କୁ ଦିଆଯାଇଥିବା ପାର୍ଟନରସିପ୍ ଦଲିଲରେ ମାତ୍ର 21.5% ଥିବା ଦର୍ଶାଇଛନ୍ତି। ମେସର୍ସ ଏମ୍ଜିଏମ୍ ଫାର୍ମରେ ବର୍ତ୍ତମାନ ଥିବା 4 ଜଣ ପାର୍ଟନରଙ୍କ ମଧ୍ୟରୁ 2 ଜଣ ରାଜୀବ ଲୋଚନ ମହାନ୍ତିଙ୍କଠାରୁ ପରିଚାଳନା କ୍ଷମତା ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ଏହି ପାର୍ଟନରସିପ୍ ଫାର୍ମ ପୁନର୍ଗଠିତ ହୋଇନଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ବେନିୟମ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଅନୁମତି ଦେଇଥିବା ସଙ୍ଗୀନ ଅଭିଯୋଗ ଉଠିଛି। ଜଣେ ପାର୍ଟନର ଏନେଇ କେନ୍ଦ୍ର ଖଣି ମନ୍ତ୍ରଣାଳୟ ଦୃଷ୍ଟି ଆକର୍ଷଣ କରିଥିଲେ ବି ଫଳ ଶୂନ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।